ରୁ ଆସିଥିବା ଶ୍ୟାମ ସୁନ୍ଦର, ମଳିପଡ଼ାରୁ ଆସିଥିବା ଶ୍ୟାମ ସୁନ୍ଦର ଓରଫ ଶମ୍ଭୁ ଡାକ ଶୁଣିପାରିଲେ ଉତ୍ତର ଦ୍ୱାର ଯାଇ ସମ୍ପର୍କକୁ ସାକ୍ଷାତ କରନ୍ତୁ। ବାଣପୁରରୁ ଆସିଥିବା ଆଲୋକ ସାସମଲ, ବାଣପୁରରୁ ଆସିଥିବା ଆଲୋକ ସାସମଲ ଡାକ ଶୁଣିପାରିଲେ ଶ୍ୱେତା ମୋବାଇଲ ଥିବା ସ୍ଥାନରେ ସମ୍ପର୍କକୁ ସାକ୍ଷାତ କରନ୍ତୁ।
ଓଟିଭିର ଅଗଣିତ ଦର୍ଶକ ଏବଂ ଆପଣଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଶ୍ରୀକ୍ଷେତ୍ର ମାଟିରୁ ଏହି ଦିବ୍ୟ, ଭବ୍ୟ ଏବଂ ଅନନ୍ୟ ଦୃଶ୍ୟ ଯେ ଚର୍ମଚକ୍ଷୁରେ ଦେଖିପାରୁଛି ସେ ହିଁ ଅନୁଭବ କରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳଙ୍କୁ କହିବି, ସେ ଏ ଦିବ୍ୟ ଦୃଶ୍ୟକୁ ଦୃଶ୍ୟମାନ କରାଇବେ, ସନ୍ଦର୍ଶନ କରାଇବେ, କିଭଳି ଭାବେ ପିତୃପୁରୁଷମାନଙ୍କୁ କାଉଁରିଆ ଜାଳି ବଡ଼ ବଡ଼ୁଆ ଡାକୁଛନ୍ତି ଏବଂ ଏକ ଆଧ୍ୟାତ୍ମିକ ଧ୍ୱନିରେ ପ୍ରକମ୍ପିତ ହେଉଛି। କ'ଣ କିଭଳି ଭାବେ ବଡ଼ ବଡ଼ୁଆଙ୍କୁ ଆପଣ ଡାକିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ରହିବ ପ୍ରତିଟି ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ପରିବାର ସ୍ୱଜନମାନଙ୍କୁ ଯେ ମାନେ ଗୋଟେ ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ ହେଉଛି, ହେ ବଡ଼ ବଡ଼ୁଆ ହେ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଅନ୍ଧାରରେ ଆସି ଆଲୁଅରେ ଯାଅ। ଅର୍ଥ ହେଉଛି କେଉଁଠି ନା କେଉଁଠି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଅନ୍ଧାରରେ ଆସିଥିଲେ ବଡ଼ ବଡ଼ୁଆ ଏବଂ ଏଇ ବଡ଼ ବଡ଼ୁଆ ଯେ ପିତୃପୁରୁଷ ଅନ୍ଧାରରେ ଆସିଥିଲେ, ତର୍ପଣ 15 ଦିନ ଧରି ତର୍ପଣ କରିଥିଲେ ଏବଂ ତାପରେ ମହାଳୟ ଅମାବାସ୍ୟା କିମ୍ବା ତିଥି ଅନୁଯାୟୀ ଶ୍ରାଦ୍ଧ ପ୍ରଦାନ କରିଥିଲେ ପରିବାର ସ୍ୱଜନମାନେ ଏବଂ ପରବର୍ତ୍ତୀ ସମୟରେ ଆଜି ପୟାଶ୍ରାଦ୍ଧ ଏବଂ ପୟାଶ୍ରାଦ୍ଧ ଦେବା ପରବର୍ତ୍ତୀ ସମୟରେ କାଉଁରିଆ କାଠି ଆଲୋକ ପ୍ରଦାନ କରୁଛନ୍ତି। ଅର୍ଥ ଆଲୋକ ପ୍ରଦାନର ବିଶେଷ ପବିତ୍ରତା ହେଉଛି ଯେ ପିତୃପୁରୁଷମାନେ ଯେଉଁ ଲୋକରୁ ଆସିଥିଲେ, ପିତୃଲୋକରୁ ଆସିଥିଲେ, ସେମାନେ ପୁନର୍ବାର ପିତୃଲୋକକୁ ଗମନ କରିବେ, ଆଲୋକ ପ୍ରଦାନ କରିବେ। ଅର୍ଥ ଅନ୍ଧାରରେ ଆସିଥିଲେ ଏବଂ ଆଲୋକ ପ୍ରଦାନ କରିକିରି ପିତୃପୁରୁଷମାନଙ୍କୁ ସ୍ୱଲୋକକୁ ଗମନ କରୁଛନ୍ତି। କଣ କହିବା, କିଭଳି ଭାବେ ଆପଣ ଆଜି ପିତୃଲୋକଙ୍କୁ ଡାକିଲେ ଏବଂ ପିତୃଲୋକଙ୍କୁ ଆଲୋକ ପ୍ରଦାନ କଲେ?
नहीं, कुछ नहीं, कुछ नहीं।
कहिए, कैसे आज दीपावली?
नहीं। हाँ,
ଓଡିଆ ତ କହୁନାହାନ୍ତି।
ନାଇଁ ନାଇଁ ନାଇଁ, ଦୀପାବଳି ଏମିତିଆ ସବୁ ଖୁସିରେ ଯାହାର ଯାହା ଶ୍ରାଦ୍ଧ ଅଛି ସବୁ ଶ୍ରାଦ୍ଧ ଗୁଡାକ ଏଠି ଆସିକି କରନ୍ତି। ନିଅ, କୁହ କୁହ।
ନିଶ୍ଚିତ ଆମେ ଆଜ୍ଞା ଆଜି କିଭଳି ଭାବେ ପୟାଶ୍ରାଦ୍ଧ କଲେ ଏବଂ ପୟାଶ୍ରାଦ୍ଧ କରିବା ସହିତ କିଭଳି ଭାବେ ଆପଣ ଆଜି ଆଲୋକ ପ୍ରଦାନ ଦେଖେଇଲେ ପିତୃପୁରୁଷ ମାନଙ୍କୁ?
ମାନେ ଏଇ ଆମେ ପିତୃପୁରୁଷଙ୍କୁ ଏଇଭଳି ଆଖୁରେ ଘିଅ ଲଗାଇ ଏ ପ୍ରକାର ଆମେ ତାର ଶ୍ଲୋକଟା ପଢୁ। ସେଇ ଶ୍ଲୋକଟା ହେଲା, ପିତୃଲୋକ ପରିତ୍ୟଜ୍ୟଂ ଆଗତାୟ ମହାଳୟେ ଉଜ୍ଜ୍ୱଳଂ ଜ୍ୟୋତିଷା ମାର୍ଗଂ ପ୍ରପସନ୍ତ ବ୍ରଜନ୍ତୁତେ। ଏଇ ପ୍ରକାର ଆମେ ଘରେ କରୁ। ଏଇ ବର୍ଷ ଆମେ ପୁରୀରେ ଆସିଲୁ, ବହୁତ ଆନନ୍ଦର ସହିତ ଆମେ ଏଇ ସେଲିବ୍ରେସନଟାକୁ କରିପାରିଲୁ।
ନିଶ୍ଚିତ ପୟାଶ୍ରାଦ୍ଧ କରିବା ପରେ ଆଲୋକର ଦୀପ ପ୍ରଦାନ କରୁଛନ୍ତି। କଣ କହିବା ଯେ କିଭଳି ଭାବେ ପିତୃପୁରୁଷଙ୍କୁ ଡକାଉଛନ୍ତି ଆପଣମାନେ ଯେଉଁମାନେ ଆସୁଛନ୍ତି, କଣ ଡାକୁଛନ୍ତି?
ଆହେ ବଡ଼ବଡ଼ିଆ ହେ, ଅନ୍ଧାର ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ପୟା ଯାଅ, କାଶୀ ଯାଅ, ଅଯୋଧ୍ୟା ଯାଅ, ବୃନ୍ଦାବନ ଯାଅ, 22 ପାବତରେ ଅବଢ଼ା ଖାଇ ଆମ ପିଲାମାନଙ୍କୁ, ଆମ ପରିବାରକୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ଆଏ ପିତୃଲୋକେ, ଆଏ ମାତୃଲୋକେ, ଆଏ ବଡ଼ ବଡ଼ିଏ, ଅନ୍ଧାର ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ପୟା ଯାଅ, କାଶୀ ଯାଅ, ଅଯୋଧ୍ୟା ଯାଅ, ବୃନ୍ଦାବନ ଯାଅ।
ନିଶ୍ଚିତ ଇଏ ପୟାଶ୍ରାଦ୍ଧ ଅର୍ଥ ପ୍ରଦୀପ, ମାନେ ଦୀପଦାନ, ପ୍ରଦୀପ ଦାନ ଏବଂ ଏଇ ଦୀପଦାନ ଉତ୍ସବ ଏଠି ଯୋଉ କରାଯାଉଛି ଆମେ ଦେଖେଇବାକୁ ଚାହିଁବୁ। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଦେଖନ୍ତୁ ଚାରୋଟି ସ୍ଥାନରେ ବିଶେଷ ବ୍ୟବସ୍ଥା କରାଯାଇଛି ଦୁର୍ଗା ମାଧବ, ଏବଂ ଚାରୋଟି ସ୍ଥାନରେ ଯୋଉ ବ୍ୟବସ୍ଥା କରାଯାଇଛି